ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 4:30 ଟାଇମ୍। ମୁଁ ଏବେ ବାଡ଼ି ପଟକୁ ଆସିଥିଲି। ଆସିଲା ବେଳକୁ ପୁଅ ଝିଅ ଖେଳୁଛନ୍ତି ପିଜୁଳି ଡାଳରେ। ମୋ ପୁଅ ତା'ର ଦୋଳି ଖେଳୁଛି। ମୁଁ ସେତେବେଳେ କଥା ହେଉଥିଲି, ତ ଲାଉଡ଼ ସ୍ପିକର୍ ଦେଇ କଥା ହେଲା ଭିତରେ ମୁଁ ସୁଟ୍ କରିଦେଇଥିଲି, ସେଇଥିପାଇଁ ତାଙ୍କର ଭଏସ୍ଟା ମ୍ୟୁଟ୍ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇଦେଲି। ଦୋଳି ଖେଳି ଖେଳି ସେ ଡାଳଟା ମାନେ ଟିକେ ଭାଙ୍ଗି ଯାଇଥିଲା। ଏବେ ହିଁ ତ ଦେଖନ୍ତୁ, ପଡ଼ି ଯାଇଥାନ୍ତା। ତାକୁ ମନା କଲେ ବି ମାନୁନଥିଲା। ତାପରେ ଲାଷ୍ଟକୁ ମୁଁ କ'ଣ କଲି ନା, ସେ ଡାଳଟାକୁ ଭାଙ୍ଗିଦେଲି। ସେ ଆଉ ଖେଳି ପାଇଲାନି। ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଯେତେ କହିଲେ ବି ମାନିଲାନି। ଏବେ 5:30 ବାଜିଗଲାଣି। ମୁଁ ପଳେଇ ଆସିଛି କିଚେନ୍କୁ। ଆଜି କରିବି ଚିକେନ୍ ଆସିଛି, ତ ପୋଦିନା ଚିକେନ୍ କରିବି। ବହୁତ ଥର ତ ପୋଦିନା ଚିକେନ୍ କରିଛି, ହେଲେ କିନ୍ତୁ ମୁଁ ଆପଣମାନଙ୍କୁ ପୋଦିନା ଚିକେନ୍ ସେୟାର କରିନି। ଦେଖନ୍ତୁ, ପୋଦିନା ପତ୍ର ଆଣିଛି, ଟିକେ ଲେମ୍ବୁ ଅଛି। ଆଉ ମୁଁ କେମିତି କରୁଛି ମୋ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ସକାଳେ ବି ଗୋଟେ ବ୍ଲଗ୍ କରିଥିଲି। ଆଉ ଆଜି ତ ରବିବାର, ସକାଳେ କରିଥିଲି ବିନା ଦହିର ଛୁଙ୍କ ପଖାଳ। ଆଉ ଛୁଙ୍କ ପଖାଳ ଖାଇକି ମୋତେ ପ୍ରବଳ ନିଦ। ମୁଁ 2ରୁ 4 ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲି। ଆଉ 4ଟା ବେଳେ ଉଠିଲି। ତାପରେ ବାସନ ବି ମାଜି ନଥିଲି, ରୋଷେଇ ଘର ସଫା କରିନଥିଲି, ଶୋଇପଡ଼ିଥିଲି। ବାସନ ମାଜିଲି, ରୋଷେଇ ଘର ସଫା କଲି, ଆଉ ତାପରେ ହେଉଛି ଲୁଗାପଟା ତୋଳିଲି, ଘର ଖରିକିଲି, ମୁଁ ଟିକେ ଫ୍ରେଶ୍ ହେଲି। ତାପରେ ପୋଦିନା ପତ୍ର ଧରିକି ଆସିଛି। ତ ମୁଁ କେମିତି କରିବି ପୋଦିନା ଚିକେନ୍, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ, ଆଉ ମୁଁ ପିଆଜ ଫ୍ରାଏ କରିକି ରଖିଦେଇଛି। ଆଉ ମସଲା କଷା ନାହିଁ କି କିଛି ନାହିଁ, ପୁରା ଝିଞ୍ଝଟ ନାହିଁ। ଆଗେ ଲେମ୍ବୁ ଆଉ ହଳଦୀ ଲଙ୍କା ଟିକେ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବି। ତା ଭିତରେ ରସୁଣ ଅଦା ଛଡ଼େଇ ଦେଇକି ପେଷ୍ଟ କରିଦେବା, କରିବା ଆମର ପୋଦିନା ଚିକେନ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି ଆମର ସୁପର ଟେଷ୍ଟି ପୋଦିନା ଚିକେନ୍। ଚିକେନ୍ଟାକୁ ମୁଁ ବଢ଼ିଆ ସେ ଧୋଇକି ରଖିଦେଇଛି। ଏଠି ହଳଦୀ ପକାଇ ଦେଉଛି, ଗୋଟେ ଚାମଚ ଲଙ୍କା ପକାଉଛି, ଆଉ ଟିକେ ପକାଇ ଦେଉଛି। ମୁଁ ଲଙ୍କା ଟିକେ ବାଟିବି, କଞ୍ଚା ଲଙ୍କା। ତାପରେ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଲୁଣ ଦେବାନି, ଲୁଣ ଦେଲେ ପାଣି ଛାଡ଼ିବ ଚିକେନରୁ। ଭଲ ଭାବେ ମିକ୍ସ କରିଦେଲି। ଏବେ ଘୋଡ଼େଇ ଦେଉଛି, କାଳେ ମାଛି ପାଛି ବସିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପୋଦିନା ପତ୍ର, ରସୁଣ, ଅଦା, ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ଆଉ ରଖିଛି କ'ଣ ମୁଁ ଏଠି ଗୋଲମରିଚ, ତାକୁ ଟିକେ ପେଷ୍ଟ କରିଦେବି। ଏବେ ଚିକେନରେ ମୁଁ ଦହି ପକାଇ ଦେଉଛି।
ଭଜା ପିଆଜ ଦେଇଦେଉଛି। ଆଉ ପିଆଜ ଯେଉଁ ଭାଜିଥିଲି, ସେ ତେଲଟାକୁ ଦେଇଦେଉଛି। ସେଇ ତେଲ ଦେଲେ ବହୁତ ଭଲ ଲାଗେ। ଏଠି ଲୁଣ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ଲଙ୍କା ବାଟିବାକୁ ଭୁଲି ଯାଇଛି, ତ ଏବେ ଆଉ ଥରେ କଞ୍ଚା ଲଙ୍କା ବାଟି ଦେଉଛି। କଞ୍ଚା ଲଙ୍କା ମିଶେଇକି ବାଟି ଦେଇଛି, ଏଗୁଡ଼ା ସବୁ ଦେଇଦେବା। ଏଠି ଆଉ କିଛି ପକାଇବାକୁ ପଡ଼ିବନି। ଆଉ ମୋ ପାଖରେ ଜିରା ଧନିଆ ଗୁଣ୍ଡ ସରିଯାଇଥିଲା, ତ ମୁଁ ଟିକେ ଜିରା ଆଉ ଧନିଆ ପକାଇ ବାଟି ଦେଇଥିଲି, ଆଉ କହିନି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ପକାଇ ଦେଉଛି। ତାପରେ ଭଲ ଭାବେ ମିଶାଇଦେବା। ଦହି, ମସଲା, ତେଲ ସବୁ ମିକ୍ସ କରିଦେବା। ଏବେ ତାକୁ ଘୋଡ଼େଇକି ତାକୁ ମୁଁ ଅଧଘଣ୍ଟେ 45 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ କୁକ୍ କରିବା। ମିକ୍ସ କରିକି ରଖିଦେଇଛି। ଅଧଘଣ୍ଟେ 45 ମିନିଟ୍ ପରେ ଖାଲି ଗ୍ୟାସ୍ ଜଳେଇଲେ ସେ ସିମ୍ରେ ହେଇଯିବ। ଏବେ ମୁଁ ଝରକାଟାକୁ ଦେଇଦେଉଛି, ନହେଲେ ମଶା ମାନେ ଆକ୍ରମଣ କରିଦେବେ ମୋତେ। ଏବେ ମୁଁ ଗ୍ୟାସ୍ଟା ଲଗେଇଦେଲି ଆଉ 45 ମିନିଟ୍ ପାଖାପାଖି ହେଇଗଲାଣି। ଆଉ କଷାକଷି କରିବାକୁ ପଡ଼ିବନି, ଆଉ କିଛି ଝିଞ୍ଝଟ ନାହିଁ। ଆମର ରେଡ଼ି ହେଇଯିବ ପୁଦିନା ଚିକେନ୍। ଆଉ ଏଇ ଟାଇପ୍ର ବି କରିପାରିବେ ଆପଣମାନେ। ଚାହିଁଲେ ବି ତେଲ ପିଆଜ ଫ୍ରାଏ କରିକି ଏକାଥରେ କଷି ବି ପାରିବେ। ମୋ ପାଖରେ ପିଆଜ ଫ୍ରାଏ ଥିଲା, ତ ମୁଁ ଗୋଳେଇ ଦେଇଥିଲି। ହେଇଯିବ। ତ ସେ ବସିଥାଉ। ଚିକେନଟାକୁ ମୁଁ 5 ମିନିଟ୍ ହାଇରେ ରଖିଦେଉଛି, ତାପରେ ମିଡ଼ିୟମରେ ରଖିଦେବି। 15 ମିନିଟ୍ ଭିତରେ ଆମର ଚିକେନଟା ହେଇଯିବ। ଏଇଟା ପୁରା ଶୁଖା କଲେ ହିଁ ବହୁତ ଭଲ ଲାଗେ। ବସିଥାଉ ଆମର ଚିକେନ୍। ଦେଖନ୍ତୁ ଫ୍ରେଣ୍ଡ, ଚିକେନଟା ଫୁଟିଗଲାଣି, ବହୁତ ବଢ଼ିଆ ସେ ଫୁଟିଗଲାଣି ଆମର ଚିକେନ୍। ଏବେ ତାକୁ ସିମ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଚିକେନଟା ଆମର ହେଇଗଲାଣି। ଆଉ ରାତି ପାଇଁ ଟିକେ କଲର୍ କମ୍ ଆସୁଛି। ଏଇଟା ତ ଗ୍ରୀନ୍ ଦେଖାଯିବ, ପୋଦିନା ପଡ଼ିଛି। ବହୁତ ବଢ଼ିଆ ବାସ୍ନା ହେଉଛି। ଆମର ଚିକେନ୍ ରେଡ଼ି ହେଇଗଲା। ମୁଁ ବି ଗ୍ୟାସ୍ ବନ୍ଦ କରିଦେଇଛି। ଏଇ ଚିକେନରେ ଧନିଆ ପତ୍ର କି ମେଥି ପତ୍ର କିଛି ପକାଇବା ଦରକାର ନାହିଁ। ଯଦି ଧନିଆ ପତ୍ର କି ମେଥି ପତ୍ର ପକାଇବା, ପୋଦିନାର ସ୍ମେଲ୍ କାଟିଦେବ। ଏମିତି ହିଁ ବହୁତ ବଢ଼ିଆ ଲାଗେ। ଏବେ 10ଟା ବାଜିଗଲାଣି ଆଉ ଖାଇସାରିଲୁଣୁ ଆମେ। ଆଉ ଚିକେନଟା ବହୁତ ଟେଷ୍ଟି ଲାଗୁଥିଲା ଆଉ ପରଟା ସହିତ ତ ସୁପର ଲାଗୁଥିଲା। ଆଉ ଯଦି ଟ୍ରାଏ କରିନାହାନ୍ତି କେବେ, ତାହେଲେ ପୁଦିନା ଚିକେନ୍ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ପୁଦିନା ଚିକେନ୍ କେମିତି ଲାଗୁଛି। ଆଉ ମସଲା ବି କଷିବାର ନାହିଁ, ଗରମରେ ବି ବସିବାର ନାହିଁ।
ଆଉ ଯେଉଁ ଖରାଦିନ ହେଲାଣି, ଯେଉଁ ଗରମ, ମାଂସ କଷି କଷି ଯେଉଁ ଝାଳ ବାହାରିବ, ତା ବଦଳରେ ଏମିତି ଗୋଳେଇ ଗୋଳାଇକି ବସେଇଦେଲ ଆଉ ଆପଣଙ୍କର ହେଇଯିବ ପୋଦିନା ଚିକେନ୍, ତା ସହିତ ପରଟା। ବେଶୀ ଗରମ ପଡ଼ିନଥିଲା ବୋଲି ପରଟା କରିଦେଲି। ଆଉ ବେଶୀ ଗରମ ହେଲା ପରଟା ଖାଇହେବନି, ରୁଟି ସହିତ ବି ଖାଇପାରିବେ। ଆଉ ଭିଡ଼ିଓଟା ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଆଉ ବହୁତ ଗରମ ହେଉଛି। ଫେସ୍ ୱାଶ୍ କରି ଟିକେ ଧୋଇ ହେବି, ତାପରେ ଯାଇକି ଟିକେ ସକାଳେ ଯେଉଁ ଭିଡ଼ିଓଟା କରିଥିଲି, ଭାବୁଛି ଟିକେ ଏଡ଼ିଟିଂ କରିକି ଶୋଇବି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଆମର ସୁପର ଟେଷ୍ଟି ପୋଦିନା ଚିକେନର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବା ଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରକୁ ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।